ଭାରତର ସବୁଠାରୁ ବଡ଼ ବିଳାସମୟ ମଲ୍ ଜିଓ ୱାର୍ଲଡ ପ୍ଲାଜା, ଯାହାକୁ ସ୍ଥାପନ କରିଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ଏଠାରେ ଗ୍ରାହକଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ କରିବା ଲାଗି ସମ୍ଭ୍ରାନ୍ତ ଦ୍ୱାରରକ୍ଷକ, ବିବାହ ଉତ୍ସବ ବ୍ୟବସ୍ଥା ଓ ମାଲବାହୀ ସେବା ସମେତ ବିଭିନ୍ନ ବିଳାସପୂର୍ଣ୍ଣ ବ୍ରାଣ୍ଡର ବ୍ୟାପକ ଦୋକାନ ଉପଲବ୍ଧ। 7.5 ଲକ୍ଷ ବର୍ଗଫୁଟ ପରିମିତ ଜାଗା ଉପରେ ନିର୍ମିତ ଜିଓ ୱାର୍ଲଡ ପ୍ଲାଜାରେ ଶୋଭା ପାଉଛି ଲୁଇ ଭୁଟନ, ଗୁଚି, ବର୍ବେରୀ, ଡିଓର, ରୋଲେକ୍ସ ଓ ବୁଲଗାରୀ ପରି 66 ପ୍ରକାରର ବିଶ୍ୱସ୍ତରୀୟ ବ୍ରାଣ୍ଡର ଉତ୍ପାଦ। ଏହା ଯେତିକି ବିଳାସମୟ, ଏଠାରେ ଦୋକାନ ଭଡ଼ା ମଧ୍ୟ ସେହିପରି ଆକାଶଛୁଆଁ। ଉଦାହରଣ ସ୍ୱରୂପ, ଲୁଇ ଭୁଟନ କମ୍ପାନୀକୁ ଏଠାରେ ନିଜର ଦୋକାନ ଖୋଲିବା ପାଇଁ ମାସକୁ ଭଡ଼ା ଦେବାକୁ ପଡ଼ିଥାଏ 40.50 ଲକ୍ଷ ଟଙ୍କା। ସେହିପରି ଡିଓର କମ୍ପାନୀ ମଧ୍ୟ 3317 ବର୍ଗଫୁଟ ପରିମିତ ଏକ ଦୋକାନ ପାଇଁ ମାସକୁ 2156 ଲକ୍ଷ ଟଙ୍କା ଭଡ଼ା ଦେବାକୁ ହୋଇଛି ଚୁକ୍ତି। କମ୍ପାନୀମାନେ ବିକ୍ରି ରାଜସ୍ୱ 4ରୁ 12% ଅଂଶ ରିଲାଏନ୍ସକୁ ଦେବା ପାଇଁ ମଧ୍ୟ ହୋଇଛନ୍ତି ରାଜି। ଏଥିସହିତ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଶିଶୁ ପୋଷାକ ବ୍ରାଣ୍ଡ ଏଟ୍ ଏ ମାମାର ଦୋକାନ ମଧ୍ୟ ଦେଖିବାକୁ ମିଳିବ ଏଠାରେ। ସେହିପରି ମନୀଷ ମଲହୋତ୍ରା, ରାହୁଲ ମିଶ୍ର, ଫାଲ୍ଗୁନୀ ସେନ ଓ ଆବୁଜାନି ସନ୍ଦୀପ ଖୋସଲାଙ୍କ ପରି ପ୍ରଖ୍ୟାତ ଡିଜାଇନରଙ୍କ କୁର୍ତ୍ତୀଗୁଡ଼ିକ ମଧ୍ୟ ଏଠାରେ ହୋଇଛି ପ୍ରଦର୍ଶିତ। 1 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚରେ ନିର୍ମିତ ଜିଓ ପ୍ଲାଜାର ନିର୍ମାଣ ଶୈଳୀ ପଦ୍ମଫୁଲର ଆକୃତି ଦ୍ୱାରା ଅନୁପ୍ରାଣିତ। ଆମେରିକାର ଏକ କମ୍ପାନୀ ଏବଂ ରିଲାଏନ୍ସର ସହଭାଗିତାରେ ଏହା ହୋଇଛି ନିର୍ମିତ।